ବୀରେନ୍ଦ୍ର, ଥରେ ମନେ ପକାଅ ସେହି ଅତୀତର ଦିନଗୁଡ଼ିକୁ। ଥରେ ମନେ ପକାଅ ଆମେ ଦୁହେଁ ବିତାଇଥିବା ସେହି ମୁହୂର୍ତ୍ତକୁ। ଥରେ ମନେ ପକାଅ ମସଜିଦରେ ଆଲ୍ଲାଙ୍କୁ ସାକ୍ଷୀ ରଖି ଦେଇଥିବା ସେହି କଥାକୁ। ସେଦିନର ସେହି କଥାକୁ କ'ଣ ତୁମେ ସବୁ ଭୁଲିଗଲ? ଠିକ୍ ଅଛି, ତୁମେ ମୋତେ ଭୁଲି ଆଉ ଜଣଙ୍କୁ ନିଜର କରିନେଲ। ତାପରେ ବି ମୁଁ କହିବି ଆମ ପ୍ରେମ ଅମର। ଆଉ ଦୁନିଆରେ ଏମିତି କିଛି ଶକ୍ତି ନାହିଁ ଯେ ତୁମ ପାଖରୁ ମୋତେ ଅଲଗା କରିଦେବ। ଠିକ୍ ଅଛି, ମୁଁ ସବୁ କିଛିକୁ ମାନି ନେଉଛି। ମୁଁ ମାନୁଛି ତମେ ଦ୍ୱିତୀୟ ବିବାହ କରିସାରିଛ। ତାପରେ ବି ମୁଁ କହିବି ତୁମ ସ୍ତ୍ରୀକୁ ବି ରଖ, ମୋତେ ବି ରଖ, ମୋର କିଛି ଅସୁବିଧା ନାହିଁ। ମୁଁ ତୁମ ପାଖରେ ରହିବି ଆଉ ଆମେ ଦୁଇ ସଉତୁଣୀ ଦୁଇ ଭଉଣୀ ହୋଇ ରହିବୁ। ହଁ ଆଜ୍ଞା, ସୀମାପାର କାହାଣୀକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ, ସେ ରିଲ୍ ହେଉ କି ରିଅଲରେ। ଏଇ ନିକଟରେ ନିଜ ନିଜ ପ୍ରେମିକକୁ ପାଇବା ପାଇଁ ପାକିସ୍ତାନର ସୀମା କେମିତି ଭାରତ ଚାଲି ଆସିଥିଲା ଏବଂ ଭାରତର ଅଞ୍ଜୁ କେମିତି ପାକିସ୍ତାନ ଚାଲି ଯାଇଥିଲା, ତାହା ସମସ୍ତଙ୍କୁ ଜଣା। ହେଲେ ଏବେ ବାଂଲାଦେଶରୁ ବାଲେଶ୍ୱରକୁ ଲମ୍ବିଥିବା ସେମିତି ଏକ ସୀମାପାର ସମ୍ପର୍କର କାହାଣୀ ଦେଖିବାକୁ ମିଳିଛି, ଯାହା ସବୁ କାହାଣୀଠାରୁ ପୁରା ଭିନ୍ନ। ଏଠି ପ୍ରେମିକା ଜାଣିଛି ପ୍ରେମିକର ବିବାହ ହୋଇସାରିଛି, ତଥାପି ଅଡ଼ି ବସିଛି ପ୍ରେମିକ ପାଖରେ ରହିବ ଆଉ ସ୍ତ୍ରୀର ମାନ୍ୟତା ପାଇଁ। ବାଂଲାଦେଶ ବର୍ଦ୍ଧନା ଜିଲ୍ଲା ଆମତୋଲି ଅଞ୍ଚଳର ରୁମା ମାରିୟମ ଆଉ ଏ ହେଲେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବୁଧା କୋସିମୀର ବୀରେନ୍ଦ୍ର ପ୍ରତାପ ଭଞ୍ଜ। ରୁମା କହୁଛନ୍ତି ବୀରେନ୍ଦ୍ର କୁଆଡ଼େ ତାଙ୍କ ପ୍ରେମିକ, ଯାହାକୁ ସେ ଗତ 6 ବର୍ଷ ତଳେ ବିବାହ କରିଛନ୍ତି। ହେଲେ ଏବେ କିନ୍ତୁ ତାଙ୍କୁ ଛାଡ଼ି ଚାଲି ଆସିବା ସହ ବୀରେନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ଶେଷରେ ନିଜ ପ୍ରେମିକକୁ ପାଇବା ପାଇଁ ସୁଦୂର ବାଂଲାଦେଶରୁ ଖୋଜି ଖୋଜି ଆସି ରୁମା ମାରିୟମ ପହଞ୍ଚି ଯାଇଛନ୍ତି ବାଲେଶ୍ୱରରେ। ଦର୍ଶକ ବନ୍ଧୁ, ପ୍ରେମ ହେଲା ବାଂଲାଦେଶରେ, ପ୍ରେମିକ ଖୋଜା ପଡ଼ିଛି ବାଲେଶ୍ୱରରେ। ରୁମାଙ୍କ ଅଭିଯୋଗ ଅନୁଯାୟୀ ପଶ୍ଚିମବଙ୍ଗ ଦୀଘାରେ ରହଣି ସମୟରେ ଫେସବୁକ୍ ଜରିଆରେ ବୀରେନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ସେ। ତାପରେ ଦେଖା ସାକ୍ଷାତରୁ ଅନ୍ତରଙ୍ଗତା ବଢ଼ିବାରୁ ପରବର୍ତ୍ତୀ ସମୟରେ ବାଂଲାଦେଶ ଯାଇ ରୁମାଙ୍କୁ ଭେଟିଥିଲେ ବୀରେନ୍ଦ୍ର। ସେଇଠି ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଆଉ ସେହି ପ୍ରେମ ସମ୍ପର୍କରୁ 6 ବର୍ଷ ତଳେ ମୁସଲିମ ରୀତିନୀତି ଅନୁଯାୟୀ ମୌଲାନାଙ୍କ ଉପସ୍ଥିତିରେ ବାଂଲାଦେଶ ବକ୍ସ ବଜାରରେ ଉଭୟ ବିବାହ କରିଥିବା ନେଇ ଦାବି କରିଛନ୍ତି ରୁମା। ତେବେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କରେ ସତ୍ୟତା କେତେ, ସତରେ ରୁମା ଓ ବୀରେନ୍ଦ୍ର ବିବାହ କରିଛନ୍ତି ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ ରୁମା ଦେଖାଇଥିବା ଫଟୋ ଏବଂ ଭିଡିଓରେ ଏକାଠି ଦେଖିବାକୁ ମିଳିଛି ରୁମା ଓ ବୀରେନ୍ଦ୍ରଙ୍କୁ। ଏଭଳି ସ୍ଥିତିରେ ବୀରେନ୍ଦ୍ର ଏବେ କେଉଁଠି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବୀରେନ୍ଦ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।